ଗାଇଜ୍, ଚାଲନ୍ତୁ ଆଜି ଆପଣଙ୍କୁ ମୁଁ ଦେଖେଇବି କିପରି ଆମେମାନେ ଅନଲାଇନ୍ ମାଧ୍ୟମରେ ବିନା ମୂଲ୍ୟରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା। ପ୍ରଥମେ ଗୁଗୁଲକୁ ଓପନ୍ କରିବା। ଗୁଗୁଲରେ ଆମକୁ ଟାଇପ୍ କରିବାକୁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆସିଯାଇଛି ଦେଖନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତାକୁ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସାଇଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଇ ଡିଷ୍ଟ୍ରିକ୍ଟର ସାଇଟ୍ଟି ଓପନ୍ ହୋଇଯାଇଛି। ଆପଣ ଏଠାରେ କ'ଣ କ'ଣ କରିପାରିବେ ନା ରେସିଡେଣ୍ଟ ସାର୍ଟିଫିକେଟ୍ କରିପାରିବେ, ଇନକମ୍ ସାର୍ଟିଫିକେଟ୍ କରିପାରିବେ, ଲିଗାଲ୍ ହେୟାର ସାର୍ଟିଫିକେଟ୍, OBC certificate କରିପାରିବେ, ST certificate କରିପାରିବେ, SBC certificate କରିପାରିବେ। ସବୁ କିଛି ଏଠାରେ ବିନା ମୂଲ୍ୟରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ପ୍ରଥମେ ଆଜି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ବାବଦରେ ଜଣାଉଛି। ରେସିଡେଣ୍ଟ ସାର୍ଟିଫିକେଟ୍ଟି କିପରି ଆପ୍ଲାଏ ହୋଇପାରିବ? ଆପଣମାନେ ଯିଏ ପ୍ରଥମେ ଆପ୍ଲାଏ କରୁଥିବେ, ପ୍ରଥମେ ଆପଣଙ୍କୁ କ'ଣ କରିବେ? Do have an account, register ହିଆରରେ click କରିବାକୁ ପଡ଼ିବ। ରେଜିଷ୍ଟର ହିଆରରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଏଣ୍ଟର ଫୁଲ୍ ନେମ୍ ଆସିଯିବ। ଫୁଲ୍ ନେମ୍ ମାରିବେ, ଇମେଲ୍ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ତାପରେ ସିଲେକ୍ଟ ଷ୍ଟେଟ୍ କରିକି କ୍ୟାପଚାକୁ ମାରି ଏଠାରେ ଭ୍ୟାଲିଡେଟ୍ କରିବେ। ଯେହେତୁ ମୋର ଆଗରୁ ଆକାଉଣ୍ଟ ହୋଇସାରିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ କରି ଦେଖାଉଛି ମୋ ମେଲ୍ ଆଇଡ଼ିରେ। ମୋ ମେଲ୍ ID ମୋର ପାସୱାର୍ଡ଼ ଦିଆ ହୋଇସାରିଛି। ମୁଁ ବର୍ତ୍ତମାନ କ୍ୟାପଚାକୁ ସିନସିୟର ଭାବରେ ମାରିବି। କ୍ୟାପଚା ମାରିଦେଲା ପରେ ଏଠାରେ ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ଦେଖାଯାଉ, ସାଇଟ୍ଟି ଆସି ନାହିଁ, କିଛି ପ୍ରୋବ୍ଲେମ୍ ରହୁଅଛି। ଦେଖନ୍ତୁ, ବର୍ତ୍ତମାନ ସାଇଟ୍ଟି ଓପନ୍ ହୋଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ମିନିମାଇଜ୍ କରି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ଶ୍ରୀ ଶ୍ରୀମତୀ ଦେବାକୁ ପଡ଼ିବ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ। ତାପରେ ନେମ୍ ଅଫ୍ the applicant ଲେଖିବେ। ତାପରେ ଫଟୋକୁ ଅପଲୋଡ଼ କେମିତି କରିବେ ନା ଫଟୋଟି JPG ମୋଡ଼ରେ କରିବେ। JPG ମୋଡ଼ରେ କରିବା ବେଳେ ଏହା ଦେଇଛି, 20 କେବିରୁ 250 କେବି ମଧ୍ୟରେ ତାକୁ ରଖି ଅପଲୋଡ଼ କରିବେ, ନଚେତ୍ ଫଟୋ ଅପଲୋଡ଼ ହେବ ନାହିଁ ଅଧିକ ସାଇଜ୍ ବା କମ୍ ସାଇଜ୍ ଦେଲେ। ତାପରେ ଜେଣ୍ଡାର ଦେବେ, ଜେଣ୍ଡାର ମେଲ୍ କି ଫିମେଲ୍ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ଏଜ୍ ଲେଖିବେ, ଆଧାର ନମ୍ବର ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଦେବେ। ମେଲ୍ ID ଦେଲା ପରେ ଆସିଗଲା ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟର ଆପଣ ଲେଖିବେ, ତହସିଲ ଲେଖିବେ, ଭିଲେଜ୍ ଲେଖିବେ, RI ଲେଖିବେ। RI ଲେଖି ସାରିଲା ପରେ ଆପଣଙ୍କର ଧରାଯାଉ ସପୋଜ୍ ଆପଣଙ୍କ ଭିଲେଜ୍ ଲିଷ୍ଟରେ ଯଦି ଭିଲେଜ୍ର ଲିଷ୍ଟ ନଥିବ, ଆପଣ ସେଠାରେ କ'ଣ କରିବେ ନା ଭିଲେଜ୍ not in ଲିଷ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଅଛି ତ ଠିକ୍ ଅଛି, ଯଦି ନାହିଁ ତାହେଲେ ସେଠାରେ କ୍ଲିକ୍ କରିବେ। ତାପରେ ପୋଲିସ ଷ୍ଟେସନ୍ ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ପିନ୍ ଲେଖିବେ। ତାପରେ residing at the present address for dash ଆପଣ କେତେ ବର୍ଷ କେତେ ମାସ ପାଇଁ ଆପଣ ସେଇ ଏରିଆରେ ରହୁଛନ୍ତି, ତାହାକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆସିଲା ପାରମାନେଣ୍ଟ ଆଡ୍ରେସ୍। ପାରମାନେଣ୍ଟ ଆଡ୍ରେସ୍ ଉପରେ ଷ୍ଟେଟ୍ ଓଡ଼ିଶା ରହିଲା। ସେମ୍ ଏଜ୍ ପାରମାନେଣ୍ଟ ଆଡ୍ରେସ୍ ଯଦି ଆପଣ କରିଦେଉଛନ୍ତି, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଦେଇଛନ୍ତି ପାରମାନେଣ୍ଟ ଆଡ୍ରେସ୍ ସେୟା ରହିଯିବ, ୟେସ୍ ଯଦି କରିଦେବେ। ନଚେତ୍ ଯଦି ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ଅଲଗା ରହିଛି, ତାହେଲେ ଆପଣ ନୋ କରି ତାକୁ ଫିଲ୍ଅପ୍ କରିପାରିବେ। ସେମିତି ସରିଲା। ସରିଲା ପରେ ଆପଣ if any person other than applicant filing the application, ଆପଣ ଯଦି ଆଉ କାହା ପାଇଁ ଆପ୍ଲାଏ କରୁଥିବେ ତାହେଲେ ୟେସ୍ ଦେବେ, ନଚେତ୍ ଯଦି ନିଜ ପାଇଁ କରୁଛନ୍ତି ତାହେଲେ ନୋ ରଖିପାରିବେ। ପର୍ପଜ୍ରେ ଆପଣ ସର୍ଭିସ୍ ଲେଖିପାରନ୍ତି, ଷ୍ଟଡି ଲେଖିପାରନ୍ତି ବା ଯେକୌଣସି କାମ ପାଇଁ ଖୋଲୁଛନ୍ତି ତାହା ଲେଖିପାରିବେ। ତାପରେ ପ୍ଲେସ୍ ଆସିଲା। ପ୍ଲେସ୍ରେ ଆପଣଙ୍କର ନିଜର ପ୍ଲେସ୍ର ନାମକୁ ଲେଖିବେ। ତାପରେ I agri ଦେଇଛି ଯେଉଁ term and condition, term and କଣ୍ଡିସନ୍ରେ ଆପଣଙ୍କୁ I agri ଉପରେ ଟିକ୍ ଚିହ୍ନ କରିବାକୁ ପଡ଼ିବ। ଟିକ୍ ଚିହ୍ନ କରିସାରିଲା ପରେ ଆପଣ ଏଇଟା ଯେଉଁ ତହସିଲ ଅଣ୍ଡରରେ କରୁଛନ୍ତି, ସେ ତହସିଲ ଅଫିସର ନାମ ୱିଥ୍ ଡେଜିଗ୍ନେସନ୍ ସହ ବାହାରି ପଡ଼ିବ। ତାପରେ ଆପଣଙ୍କୁ ସିନସିୟର ହେବାକୁ ପଡ଼ିବ। ଏଇ କ୍ୟାପଚାକୁ ଆପଣ ଠିକ୍ ଭାବରେ ମାରିବେ। କ୍ୟାପଚାକୁ ସିନସିୟର ଭାବରେ ମାରି ସାରିଲା ପରେ ଆପଣ ଡାଇରେକ୍ଟ ସେଭ୍ ନ କରି ସେଭ୍ ଏଜ୍ ଡ୍ରାଫ୍ଟ କରିବେ। ଡ୍ରାଫ୍ଟ କରିସାରିଲା ପରେ ଆପଣଙ୍କର ଏନେକ୍ସଚର୍ ଗୋଟେ ଆସିବ। ଏନେକ୍ସଚର୍ ଆସିଲା ପରେ ସେଠାରେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ, ମାନେ ଆଧାର କିମ୍ବା ଭୋଟର କାର୍ଡ଼ ଦେଇପାରିବେ, ବ୍ୟାଙ୍କ ପାସବହି ଦେଇପାରିବେ, ରେସନ କାର୍ଡ଼ ଦେଇପାରିବେ, MGNREG job card ଦେଇପାରିବେ, ID proof, driving licence ଦେଇପାରିବେ, ଜମି ପଟ୍ଟା ଦେଇପାରିବେ, ଘରବାଡ଼ି ପଟ୍ଟା ଦେଇ ସାରିଲା ପରେ ସେଭ୍ ଏନେକ୍ସଚର୍ ଉପରେ ଆପଣ ଅପଲୋଡ଼ କରିବେ ସେ ଡକ୍ୟୁମେଣ୍ଟକୁ। ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ